ପୋଡ଼ିଛ କି ନା ଠିକ ଅଛି?
ନା, ଠିକ ଅଛି।
ଏ ଭାଇ, ପୋଡ଼ିଛି।
କାଇଁ? ହେ ପ୍ରଭୁ, ଏ ଲୋକ କିଛି ଜାଣିନାହାନ୍ତି।
ଦେଖା ଦିଅ, ପୁଳେ ଟଙ୍କା ଦିଅ। ମତେ କଣ ଗୋଟେ ଡାକିଲାଣି, କଣ ଗୋଟେ କରୁଛି। ଆଜି ଗୋଟେ ଖାଇବାଟା ବଢିଆ ହବ। କଣ ଗୋଟେ ଭଲ ଜିନିଷ କରୁଛି। ହଁ, ଏ କଣ କରୁଛୁ? ଡାକିଲୁ କାହିଁକି?
ଆଜି କରୁଛି ପପକର୍ନ।
ଆଁ, ସେଟା କଣ?
ପପକର୍ନ।
ସେ କଣ?
କଣ ହାରି?
ଏ ହେ, ଢାଳି ଦେଲୁ ରେ।
ତମେ ମତେ ଗୋଟେ ପ୍ରଶ୍ନ ଅଛି ତମ ପାଇଁ।
ମୋ ପାଇଁ?
ହଁ।
ହଁ।
ତମେ କୁହ, ଏଇ ଗ୍ରୀନ ଟା କାହିଁ ଦିଆହେଇଛି?
ଏଇ ଗ୍ରୀନ ଟା କାହିଁକି?
ଗ୍ରୀନ ଚିହ୍ନଟା କାହିଁକି ଅଛି?
ଠିକ ଚିହ୍ନ।
ଗ୍ରୀନ।
ଗ୍ରୀନ ଚିହ୍ନ।
କୋଉ ଗ୍ରୀନ ଚିହ୍ନ?
ଏଇ ଚିହ୍ନଟା କାହିଁ ଅଛି, ଜଲ୍ଦି କୁହ।
କହିଦେବା।
ବୁଢା ସାରେ, ଟିକେ କହିଲେ ତାର ଉତ୍ତରଟା। ମୋ କାନ ପାଖରେ ଚୁପ୍ କିନା କହିଦେବେ।
ଏ ନା, ଦୁଷ୍ଟ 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 ଦୁଷ୍ଟ।
ପାରାଦୀପ ଏକ ବନ୍ଦର, ପାରାଦୀପ ଏକ ସହର।
ତମେ ପଡିଯିବ କଣ?
ପାରାଦୀପ ଏକ 15। ଏ ପ୍ରଶ୍ନ ନା, ଏ ଉତ୍ତର ଦବୁନି, ଖାଲି ଟିକେ କହିଦେ ସେ ଯୋଉ ଚିହ୍ନଟା କଣ କହିଦେଲେ ମୁଁ ତାକୁ ଟିକେ ବତେଇଦେବି।
ସେ ଚିହ୍ନଟା
ଚୁପ୍ କିନା ମୋ କାନରେ କହିଦେ।
ଦୀପା ନିଜେ କହୁ। ଆଗେ ପ୍ରଥମେ ଗରମ କରିଦେଲା, ତାପରେ ପପକର୍ନ ଟା ପକେଇଦେଲା।
ପପକର୍ନଟାକୁ ପକେଇ ଦେଲି। ପଡିଯିବ ଆ।
ଇଏ ଅନେଇବା ପାଇଁ ଚାହୁଁଛି ଯେ କେମିତି ହଉଛି।
ହେଇଛି ନା, ଏଠି ଚକଟି ଦେଇ ସାରିଲେଣି। କଣ ଏଠି କଣ ହଉଛି କି? ଏଁ?
ସେ ଦେଖିବ।
ଇଏ କଣ ମୁଣ୍ଡି ଦେଇଦେଲା? ନା ଫୁଟିବ ନା? ଓ, ସେଥିପାଇଁ ମୁଣ୍ଡି ଦେଇ ଦଉଛି।
मैं तो पूरी खल गया है।
ଷ୍ଟାର୍ଟ ହେଲା। ଫୁଟିବା ଷ୍ଟାର୍ଟ ହେଲା। ଏଇ ଆରମ୍ଭ ହେଲା, ଟିକେ ଟିକେ, ଗୋଟେ ଗୋଟେ, ଧୀରେ ଧୀରେ।
ମା ତ କହିଲେନି କାଇଁ?
କହିବ ଆଉ।
ସିଏ ମୋ ଭାଗ ପୁଣି କମେଇ ଦବ ଉତ୍ତର ନ ଦେଇ ପାରିଲେ।
ଆଗରୁ ପପକର୍ନ ଗୁଡା ମେଞ୍ଚେ ରହୁଥିଲା, ଏବେ କାଇଁ କମ?
ଏଇ ଷ୍ଟାର୍ଟ ହେଇଗଲା।
ଆରେ ଦୁଇ ଚାରିଟା ଖୋଲିଦେଲୁନି। ଅଳ୍ପ ଗୋଟେ କଣ ଖୋଲିଲୁ, ଦି ଚାରିଟା ଖୋଲିଦେଲୁ। ଏତେ ଥଣ୍ଡା ସିନା ହେଇଥାନ୍ତା, ଖାଇଥାନ୍ତେ। ଆଉ ଗୋଟେ ଖାଇବା ପାଇଁ କେମିତି ପଡିଛି ଦେଖେ।
ମୁଁ ଖାଇବିନି।
କଣ ପାଇଁ ପଡିଛି?
ଏଠି ଆଉ କଥା ହେବିନି।
କଥା ହବୁନି?
ମୁଁ ଆଉ କିଛି ଆଉ କହିବିନି।
ଆରେ ଏଠି ନିଆଁ ଚାଲିଛି, ବୁଝିଲୁ?
କାହିଁକି?
ମୋ ମୁଣ୍ଡ ନିଆଁ।
ନା ନା, ସେମିତି କୁହନ୍ତିନି।
ପୁରା ଖରାପ କଥା।
ସେଗୁଡ଼ା ଭଲ କଥା ନୁହେଁ।
ବଦମାସିଆ କଥା ସବୁ ଖାଲି।
ମା, ମୁଁ ଆଜି ପପକର୍ନ ଟା କାହିଁ କଲି ଜାଣିଛ ନା? ଆଉ କିଛି ରୋଷେଇ କରିବାନି, ଖାଇ ଶୋଇ ପଡିଆ।
ହେ ଭଗବାନ!
ଏ ସମୁଦ୍ରକୁ ଶଙ୍ଖେ।
କଣ କହିଲ?
କିଏ ଖାଇକି ଶୋଇବା।
ଏ ହେଇସାରିଲେଣି, କାଇଁ ଜଣା ପଡିଲାନି?
ସିଏ ଆଉ କେମିତି ଜଣା ପଡିବ?
ଆରେ, ଠପ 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 ହେଇ ଫୁଟେ ସବୁ।
ଫୁଟି ସାରିଲା
ମୁଣ୍ଡି ଦେଇଦେଲା।
ଆଁ, ଆଉ ମୁଣ୍ଡି ଦେଇଦେଲା।
ମୁଣ୍ଡି ଦେଇଦେଲା।
ଏ ଫୁଟୁଛି ଏଇ ଗୋଟେ ଗୋଟେ ଏଇ।
ପଳାଲୋ ପଳାଲୋ।
ସେ କଣ କଲା ନା, ସେ ଆବାଜ ବାହାରକୁ ଦେଲାନି, ଭିତରେ ଭିତରେ କାମ କରିଦେଲା।
ମୁଁ
ମା, ତମକୁ ଶୁଭିଲା।
ମୁଁ ବି ଟିକେ ଦେଖିବି, ମୁଁ ଟିକେ ଦେଖିବି କେମିତି।
ମୋ କାନକୁ ଶୁଭା କମ।
ଆଉ ନାହିଁ, ଆଉ ନାହିଁ, ପୋଡିଯିବ।
ପଡିଯିବ ଲୋ।
ପୋଡିଯିବ, ଲାଭ ହବନି କିଛି।
ଚାଲ ବସି ଖାଇବା।
ଭଲ ଲାଗିବନି।
ଦେଖିବା।
କିନ୍ତୁ ଅଣ୍ଡା ବି।
ଜେଜେଙ୍କୁ ଡାକ।
ଅଣ୍ଡା।
ଅଣ୍ଡା, ଏଟା କଣ ଅଣ୍ଡା?
ଅଣ୍ଡାଟା ମିଶିକି।
ହେସ୍।
ଏଟା ଅଣ୍ଡା ନୁହେଁ, ବେଶୀ ଭାବୁଛି ଗୋଟେ ସବୁ ଛୋଟ ଛୋଟ ଅଣ୍ଡା, ଝିଟି ପିଟି ଅଣ୍ଡା କି?
ଝିଟି।
ଯିବା, ବାସିଲାଣି, ଚାଲ।
ଝିଟି ପିଟି ହବା ପୁଅ।
ଝିଟି ପିଟିରେ କୁନି କୁନି ଅଣ୍ଡା, ଏଡି ଛୋଟ ଛୋଟ।
ନା ନା, ତାଇ ତୁ ବା ପୁଅ ବାହାରିବ।
ତା ଅଣ୍ଡାରେ ପୁଅ ବାହାରିବ।
ଗରମ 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 ଗରମ।
ଉଠି ଯା, ଉଠି ଯା, ଉଠି ଯା, ଉଠି ଯା, ଉଠି ଯା, ଉଠି ଯା।
ସେ ପୁଅ ଦିହରୁ ସେ
ଗରମ ଗରମ ଗରମ।
ସେ ଅଣ୍ଡା ଦିଅ, ଆମେ ଅଣ୍ଡା ଦିଅ ଯୋଉ ପୁଅ ବାହାରିବ ନା, ଆମେ ସବୁ ତାକୁ ଖାଇବା ଟାକ ଟାକ।
ଏଟା ଚାଇନିଜ ଛୁଆଟା।
ଟାକ୍ ଟାକ୍।
କେତେ ଟଙ୍କା? 10 ଟଙ୍କା।
10 ଟଙ୍କା ନବ ପପକର୍ନ।
ଏଟା ଗରମ ଗରମ।
ଏ, ପୋଡ଼ିଛ କି ନା ଠିକ ଅଛି?
ନା, ଠିକ ଅଛି।
ଏ ଭାଇ, ପୋଡ଼ିଛି।
କାଇଁ? ହେ ପ୍ରଭୁ, ଏ ଲୋକ କିଛି ଜାଣିନାହାନ୍ତି।
ଦେଖା ଦିଅ, ପୁଳେ ଟଙ୍କା ଦିଅ।
ଗୋଟେ ଜାଗାରେ ଦିଅ, ଗୋଟେ ଜାଗାରେ ଦିଅ, ବାପାଙ୍କୁ ଦବ।
ଗୋଟେ ଜାଗାରେ ଦିଅ ନା, ଗୋଟେ ଜାଗାରେ ଦିଅ ନା, ପତ୍ରରେ ଦିଅ। ଗୋଟେ ଜାଗାରେ ଦିଅ ନା।
ଇଏ କେତିକି? ଏଟା ମତେ କାହା
ଆଗରୁ ମେଞ୍ଚେ ହୁଏନି ନା, ଏବେ କଣ ଏତିକି ଟିକେ ନାକୁ। ଏ ଚିହ୍ନା ଚିହ୍ନା ଚିହ୍ନା।
ନା।
ପରିମାଣ କମେଇଦେଲେ।
ଏଇଟା ସେଠୁ ଟିକେ ନେଇଯିବି, ଏଇଟା ଚିରିକି ଦବା ପାଇଁ ଅଛି।
ସବୁ ଜିନିଷ କମିଗଲାଣି ସତରେ।
ପଇସା ଅଧିକ, ଜିନିଷ କମ।
ଜିନିଷ କମ। ଆଉ ଯୋଉ ଗାଁକୁ ଆସେନି ନା, ଗାଁକୁ ଆସେ ଏଡିକି ଏଡି ପ୍ୟାକେଟ, ତାକୁ କୁହନ୍ତି ଖଇ, ବାଜରା ଖଇ କହିଦିଅନ୍ତି, କିନ୍ତୁ ଏଟା ବାଜରା ଖଇ ନା, ବାଜରା ଏଟା କିନ୍ତୁ ବାଜରା କିନ୍ତୁ ନୁହଁ।
ଏଇ, ଇଏ ମତେ ଇଏ ବାଜରା, ଏ କଣ ମକାର ମଞ୍ଜିକି ଦେଇ ମତେ ପପକର୍ନ ପପକର୍ନ। ମୁଁ ସେଠି ଥିଲି, ମୋର ଶୋଇଥାନ୍ତି, ମତେ ଡାକି ଡାକି ରୋଷେଇ ଘର ପର୍ଯ୍ୟନ୍ତ ନେଇଗଲା। ମୁଁ କହିଲି କଣ ଗୋଟେ ପପକର୍ନ ଆଣିଛି। ମୁଁ ଦୌଡ଼ିଲି, ଆସିକି ଦେଖିଲା ବେଳକୁ ଇଏ ବାଜରା, ଏଇ ଯୋଉ କଣ ମକା।
ଏ ପଛ ବାଟ ବାହାରିଗଲାଣି।
ହଁ, ବାସ୍। ଆଉ ପାପାଙ୍କର ହଁ, ଏଇଟା ମୋର।
ତୁମର।
ଆଉ ପାପାଙ୍କର?
ବାପାଙ୍କର ଏବେ ହବ।
ଏଇଥିରେ ନା ନା, ଚିହ୍ନା ଚିହ୍ନା। ଏ ପେପରଟା ଥାଉ, ପେପର ମୋର କାମ ଅଛି, ତୁ ଦେ, ଏଇଥିରେ ଦଉନୁ ପାପାରେ।
ଆଉ ତୁମର?
ତୁ ମୋର ପା ନେଇଗଲି।
ସେ ସାରେ ରଖିଥିଲା।
ନେଇସାରିଛି, ହଁ।
ସାରେ ରଖିଥିଲା ମା।
ଏଇଟା ପାପା ଦେ।
ତାପରେ ଆମ ଘରେ ମା କଣ ରୋଷେଇ ବାସ ହେଲେ ଜୟକୁ କରିଦବ ଇଏ।
ଆରେ ଖାଉଛୁ କଣ? ଆଗେ ପାପାଙ୍କୁ ଦେ।
ଦାମ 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 ଦାମା, ପଇସା ଦେବ ନା?
ହଁ, ବାପାଠାରୁ ପଇସା ନବୁନି ନା?
ବଢିଆ, ମୁଁ ଚିକେନ ପକୋଡା ଖାଇବି।
ହଁ।
ନା ନା, ତା ସହିତ ଚାଉମିନ ବି ଖାଇବି।
ହେଲା ହେଲା। ହେଲା, ପାପାଙ୍କର ହେଇଗଲା।
ହେଇନି, ଏତେ ବଡ କାଗଜଟେ।
ହଁ, ହେଇଯିବ।
ନା ନା।
ଆଉ?
ପୁଣି ଢାଳିବାକୁ ପଡିବ।
ନା ନା, ଢାଳ ଦେଇଦେ ଦେଇଦେ, ନରମ ହେଇଗଲେ ପାପା ଖାଇବେନି।
ଏ ଖେଳିଲାଣି ରେ, ଖେଳିଲାଣି।
ରାଗି।
ଖେଳି।
ଏ ଚିର୍ ନା, ଉଫ୍, ଆରେ ଚିର୍ ନା।
ଆରେ ଆଇସ୍କ୍ରିମ ତ ଦେଇଦେ, ଆଇସ୍କ୍ରିମ ଭଳିଆ ଏଇ।
ଇଲୋ, ଏତିକି ଚାରିଟା ପକେଇଦବ ଫୁଲ। ଦୀପା।
ବାପା ସବୁବେଳେ ଲସ୍ କରିବ।
ଆଁ?
ସେଇଟା ସେ ଚାହୁଁଛି। ଏଇଟା ଗୋଟେ ଇଏ ବେପାର କରିବ କି ବଡ ହେଲେ ବି? ମଟର ବେପାର କରିବ କି?
ଆରେ ଦେଲେ ସିନା ଆମେ ଖାଇବୁ।
ହଁ, ମଟର ମଟର।
ଦେଖିଲୁ?
କେତେ ସୁନ୍ଦର କଲା, ତମେ କରିପାରିବ ନା?
ପୁଅ କାହାର?
ଭଲ କଲେ ପୁଅ ତମର, ଖରାପ କଲେ ମା।
ଇଏ କଣ?
ବୁଢା, ଚାରି ଛଅଟି ରେ ବୁଢା, ଚାରି ଛଅଟି।
ପୁଣି ତା ଦେହରୁ ଖାଇ ଦଉଛି ନେଇକି। ଜୟ କଣ? ଏ ନେ ମା, ଦିଟା ଖାଇଦେ, ଦୀପା ଦିଟା ଖାଇଦେ।
ନେ ଦୀପା, ନେ ନେ। ସେଇଆକୁ ବାପ ପୁଅ ବାଣ୍ଟିକି ଖାଇବେ ଲୋ।
ଏଇଟା ମୋର ହେଇଗଲା।
ଖାଇବା ଆରମ୍ଭ କର।
ଏଇଟା ଏବେ ମୋର ହେଇଗଲା।
ଦୀପା ତାର ପଞ୍ଚାମୃତ ଖାଇଲା ଭଳିଆ ଖାଉଛି।
ସ୍କୁଲରେ ଏମିତି ଖାଆନ୍ତି ନା ଆଗରୁ?
ହଁ।
ଅଧିକ ମାନେ ଦି ହାତ ଦେଖେଇଲେ ଅଧିକ ମିଳିବ।
କିନ୍ତୁ ଦବା ଲୋକ ତ ଟିକେ ଦବ, ଆଉ ତୁ ଦି ହାତ ଦେଖ କି ଯେତେ ଦେଖ।
ଆଚ୍ଛା, ମତେ ଗୋଟେ କଥା କୁହ। ଏଇ, ମତେ ଗୋଟେ କଥା କୁହ।
ତମ ସ୍କୁଲରେ ତମେ କେମିତି ଖାଅ ଭୋଗ?
ଭୋଗ ଭୋଗ ତ ହଁ, ଏମିତି ଦି ହାତ ଧରିକି ଖାଉ।
ଆମେ ଦି ହାତ ଦେଖଉ କି ସଢେଇ ଆଣୁ କି ପଲିଥିନ ଆଣୁ, ଆମର ଯୋଉ ଲୋକଟା ଦିଏ ସିଏ ତାର ସେତିକି ହିଁ ଦବ। ସେତିକି ତ ଦବ, ଆଉ କି କଣ ତାର ତ ସେତିକି କୁହା ହେଇଥିବ ତ ଦବା ପାଇଁ ଆଉ।
ମତେ ଗୋଟେ କଥା କୁହ, ଶାଶୁ ବୋହୂ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଶାଶୁ ବୋହୂ ଗୋଟିଏ ଚକୁଳି ପିଠାର ଦୁଇଟି ପାର୍ଶ୍ୱ, ଗୋଟିଏ ରୁଟିର ଦୁଇଟି ପାର୍ଶ୍ୱ।
ପୁରା ବର୍ଷା ପାଗ। ବର୍ଷା ପାଗରେ କ'ଣ କରିବା? ଆମେ ଆସି ଜାଳ ସଜାଡ଼ିଆ। ଜାଳ ଗୁଡ଼ା ସବୁ ତିନ୍ତି ଯିବ। ବର୍ଷା ହେଇକି ଟିକେ ନାକୁରୁ ଗଲାଣି। ବାପା କହୁଥିଲେ ପୁଅ ସ୍କୁଲ ଯିବ ନା? ମୁଁ କହିଲି ନା, ସେ ଯାଉ ବରଂ ବର୍ଷା ପକଉ, ଛତା ଧରିକି ସେ ଯାଉ, ନହେଲେ ସେ ବର୍ତ୍ତମାନ ଖାଲି ଦିଆ ଫକଡ଼ା ମାରିବ। ଯାଉ, ପାଠ ପଢ଼ିକି ଆସୁ। ମା, ଜାଳ ଫାଳ ରଖିବ ନା? ରଖିବ? ଜାଳ ରଖିଦବ, ଏଇ ଛଣ କେମିତି ରହିବ ନା ସେମିତି ଥିବ?
ଛଣ ତ ଓଦା ହେଇଯିବ।
ମା, ତମ ଆଡ଼ିଆ ଲୋକ ତ କଣ କୁହନ୍ତି ଛଣ, ତମେ କଣ କହିଲଣି ଛଣ? ମୁଁ ତ ଶୁଣିଛି ସେପଟ ସାଇଡ଼ରେ ସବୁ କୁହନ୍ତି ଛଣ, ବ୍ୟାଗକୁ କୁହନ୍ତି କଣ ବେଗ। ତମେ କଣ ସବୁ ଅଲଗା ଅଲଗା କହିଲଣି?
ବେଗକୁ କୁହନ୍ତି ବେଗ।
ହଁ, ଏଇ ଯୋଉ ଗେଡ଼ ନୁହେଁ ସୁସଙ୍ଗୀତା, ସିଏ କୁହେ, ମୁଁ ଶୁଣିଛି, କହିବ ଛଣ।
ହଁ, ତାଙ୍କର କୁହନ୍ତି।
ମୋ ନାନୀ ଆଁ? ତମେ ତାହେଲେ ଖୋଦ, ତମେ ତାହେଲେ ଖୋଦ ଭଦ୍ରକିଆ ନୁହଁ। ମୋ ନାନୀ ଘର ପାଖରେ ମୁଁ ଶୁଣିଛି।
ବର୍ଡରରେ ଅଛୁ ଲୋ।
ହେଲେ ଦେଖ ଲୋ, ଏ ଯେମିତି କଥା ଉପରକୁ ଗଲା, କହିଲେ କଣ ନା ଆମେ ଯାଜପୁର ଲୋକ, ବର୍ଡର ଉପରେ ଅଛୁ।
ଭାଇଆ ଦଶରଥପୁର, ଆମ ଭାଇଆ ଦଶରଥପୁର।
ତ ଭାଇ ଆଉ କିଏ ପଚାରେ?
କି କଥା, ମୋ ଭାଇ ଘର ଦଶରଥପୁର, ପଚାରିବନି?
ତ ଭାଇ ଆଉ କିଏ ପଚାରେ କହିଲ? ତମେ ବୋଧେ କହୁଥିଲ ଆମେ ଖୋଦ ଭଦ୍ରକିଆ, ଖୋଦ ଭଦ୍ରକିଆ, ଦେଖିଲା ବେଳକୁ ଦେଖିଲା ଏବେ କଣ ଏ ଦେଖନ୍ତୁ, ଏ ଦେଖନ୍ତୁ, ଯେମିତି କଥା ଯେମିତି କଥା ଯେମିତି ଗଲା କଥା ଯେମିତି ଗଲା ଇଏ ଉପରକୁ, କେମିତି କହୁଛନ୍ତି ଆମ ଭାଇ ଇଏ ଆଉ ମୁଁ ସିଏ, ଇଏ ସିଏ।
ମାନେ ଆମ ଜିଲ୍ଲା ଭଦ୍ରକ। ଆମ ଭାଇଆ ଆମେ ନଈ କଢ଼ରେ ଅଛୁ, ବୈତରଣୀ କଢ଼ରେ। ଆମେ ଯାଜପୁର ଯାଉ। କଣ କାମ କରିବି କହନି?
କଣ କରୁଛ ତୁମେ ଖାଲି ମତେ
ଦୁଃଖ। ତାହେଲେ ଏଇଦିନ ବର୍ଷା ଯଦି ହବ, ଚୁଲିରେ ପାଣି ପଶିଯିବ।
ଏ ତୁମ ଜରି ନାଇଁ କି ଢାଙ୍କି ପକଉନ?
ନା, ଜରି ଦେଲେ ଏ ପାଣି ଯୋଉ ଯାଇକି ଚୁଲିରେ ପଶିବ, ତାକୁ ଜରି କଣ କରିବ?
ସକାଳୁ ସକାଳୁ ବର୍ଷା ପକେଇକି ଗଲାଣି। ଏଇ ଶୀତ ଦିନିଆ ଯୋଉ ବର୍ଷା, ତାପରେ ଯୋଉ ଶୀତଟା ହବ, ତାପରେ କହିବ କଣ କହିବ?
ଘୋଡେଇ ହେଇକି ଶୋଇବୁ ଆଉ।
ପକୁଡ଼ି ଖାଇବ ଆଉ।
ପକୁଡ଼ି ଖାଇବୁ, ଘୋଡେଇ ହେଇକି ଶୋଇବୁ।
ମୁଢି ଖାଇବ, ଖାଇକି ଶୋଇବ।
ଇଏ କମଳ ଘୋଡେଇ ହବୁ ନା ବିଲି କମଳ ଘୋଡେଇ ହବୁ?
ସେଟା ଗୋଟେ କଣ?
ବିଲି କମଳ କିଏ କହିଲେ?
ମୁଁ ଜାଣିନି।
ଏଁ?
ଜାଣିବେ, ବିଲେଇକି ଢାଙ୍କି ହବ।
ବିଲରୁ ଯୋଉଟା ଆସିନଥାଏ।
ଓହୋ।
କଣ କହନି?
କଣ? ଛଣ।
କଣ ଆସିଥାଏ?
ହେଁସ।
ହେଁସ କୋଉଥିରେ? ସେ ଯୋଉ ମସିଣା, ହେଁସ ମସିଣା, ସେ କୋଉଥିରେ ବୁଣାଯାଏ?
ଛଣ।
ନା, ସେଟା ବରୁଆ।
ନିଜେ ଜାଣିନ, ଥଙ୍ଗ ଥଙ୍ଗ ହେଇ କହୁଛ।
ହଁ, ବଢୁଆ ବା, ସେଇଥିରେ ବୁଣାଯାଏ, ସେଇଆକୁ କୁହନ୍ତି ବିଲି କମଳ। ଆଗରୁ ସବୁ ମସିଣା ଘୋଡେଇ ହେଇକି।
କାଳେ ଭଲ ଉଷୁମ ଉଠେ। ମୁଁ ଶୋଇଛି ଥରେ। କେମିତି ଶୋଇଲି ପଚାରୁନ।
ସେଇଆକୁ ଘୋଡେଇ ହବୁ।
ନା, ଘୋଡ଼େଇନି। ମୁଁ କହିବି ନା, ମୁଁ ଯେତେବେଳେ ଛୋଟଟେ ହେଇଥିଲି, ମୋ ମାମୁଁ ଘରେ ସେଗୁଡ଼ା ଥିଲା। ସେଗୁଡ଼ା ସବୁ ହଁ ପକେଇକି ବସି ପଡ଼ିଲେ ତାକୁ ପୁରା ଉଷୁମ ଉଷୁମ ପୁରା ଉଠିବ।
ତଳୁ?
ହଁ।
ସେଇଆକୁ ସବୁ କାଳେ ଆଗରୁ ଘୋଡେଇ ହୁଅନ୍ତି।
ଘୋଡ଼େଇ ହବା ତ ମୁଁ ଜାଣିନି, ଏଇଟା ପକେଇଲେ ତଳୁ
ମାନେ ଯୋଉମାନଙ୍କର ଶୀତ ବସ୍ତ୍ର ନଥିବ, ଗରିବ ଲୋକ, ସେଇମାନେ କାଳେ ଘୋଡେଇ ହେଇ ପଡନ୍ତି।
ନଥିବ ନୁହଁ। ଓହୋ, ହେଇଥିବ। ସେ ଶୁଣ, ସେ ଆଗରୁ ଜିନିଷର ଇଏଟା ସମସ୍ତେ ଜାଣିନଥିଲେ ବି, ବହୁତ ତଳ ଜାଗାରେ ବି ମାନେ ନୁହେଁ ଇଏ କରିଥିବେ, ସମସ୍ତେ କରିଥିବେ। ଆମର ଜେଜ ଜେଜେ ସେସବୁ ସେଇ ଲାଇନ୍ର, ଆଉ ତା ଉପରକୁ ଲୋକମାନେ ସେ ସବୁ କରିଥିବେ ନା, ଆମେ ଦେଖିନାହାନ୍ତି। ଆଉ କି ସେଟା ସବୁ କୁଆଡ଼େ ପଳେଇଲା। ମୁଁ ଆଉ ଏ ବଡ଼ ହେଲା ପରେ ଆଉ ଦେଖିନି, ଛୋଟବେଳେ ଦେଖିଥିଲି।
ମସିଣା ତୁମ ଘରେ ଥିଲା?
ଆମ ଘରେ ନଥିଲା ବା କହୁଛି।
ଆମର ଥିଲା।
ଆମର ସେସବୁ କିଛି ମୁଁ ଦେଖିନି। ମାମୁଁ ଘରେ ଦେଖିଥିଲି ଛୋଟବେଳେ, ସେ ଯୋଉ ଜାଗାରେ।
ତୋର ତ ସବୁ ମାମୁଁ ଘର, ଆଉ ମାମୁଁ ଘରେ ଗୋଟେ ଗାଈ ରାତି ପାଇଲେ ମୋଟେ।
ମୋ ମାମୁଁ ଘର ଜମିଦାର ଘରର ଲୋକ, ତାଙ୍କର କଣ ନଥିଲା?
ବିଲି କମଳ ବି ଥିଲା।
ବିଲି କମଳ ବି ଥିଲା। ଘୋଡେଇ ହଉନଥିଲେ। ବସା ବସା ବସି କରନ୍ତି, ଯୋଉ ତଳେ ପକାନ୍ତି, ତା ଉପରେ ସବୁ ମାନେ ଦି ତିନିଟା ଏକା ଏକା ତଳେ ପଡୁଥିବ, ବୁଝିପାରୁଛ ନା?
ଏ ଜାଳ ରୁଣ୍ଡା।
ତିନ୍ତି ଯିବ।
ମୁଁ ମୁଁ ଯଦି ଜାଳ ରୁଣ୍ଡେଇବି, ମୋର ଅଲଗା କାମ କିଏ କରିବ?
ହଁ। ହଁ, ଅଲଗା କାମ ମାନେ?
ତାହେଲେ କ୍ୟାମେରା କିଏ ଦେଖିବ ତମକୁ?
ତୁ ତାହେଲେ ମ୍ୟାନ୍।